କାନାଡ଼ାରୁ ସବସ୍କ୍ରାଇବର ଆସୁଛନ୍ତି ସାଙ୍ଗମାନେ, ବହୁତ ଏକ୍ସାଇଟେଡ଼, କାହିଁକିନା କାନାଡ଼ାରୁ ଆସୁଛନ୍ତି। କାନାଡ଼ାରୁ ଆସୁଛନ୍ତି, ବଟ୍ ସେମାନେ ଆମ ଓଡ଼ିଶା ଲୋକ।
ଓଡ଼ିଆ ଲୋକ।
ଓଡ଼ିଆ ଲୋକ, ବଟ୍ କାନାଡ଼ାରୁ ଆସିବା ଟିକେ ସ୍ପେଶାଲ ଲାଗେ ନା, ସେଥିପାଇଁ ଟିକେ କିଛି ଗ୍ଲାସ୍ ଅଛି ଏଠି, ବଟ୍ ତଥାପି ଧୋଇ ଦେଇଥିବା କିଛି କୋଲ୍ଡ ଡ୍ରିଙ୍କସ୍ ଦେବା ପାଇଁକା। ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି, ସେ କାନାଡ଼ାରୁ ଆସୁଛନ୍ତି। କାନାଡ଼ାରୁ ଲାଗେ ନା, ଆମର ଭିତରୁ ଯଦି ବି କିଏ ଯାଇକିରି ବାହାରେ ରହିଥାନ୍ତି, ତ ଆମକୁ ବି ବେଶୀ ଭଲ ଲାଗେ, ଖୁସି ଲାଗେ। ଆମେ ଯାଇପାରୁନୁ, ସିଏ ଯାଉଛନ୍ତି। ଆଉ କ'ଣ, ଯାଇକିରି ଫରେନ୍ ଦେଖୁଛନ୍ତି, ବୁଲୁଛନ୍ତି। ସବସ୍କ୍ରାଇବର ଆସୁଛନ୍ତି। ସୌମ୍ୟା, ସୌମ୍ୟା ତାଙ୍କ ଫ୍ୟାମିଲି। ଆସିବନି? ଆମ ପୁଅକୁ ଦେଖିବାକୁ ଚାଲିଲେ ମା ବେଟି।
କେତେ ଦିନ ହେଇଗଲା ଆଜି?
ଆଜି କେତେ ଦିନ ହେଲା? ଆଜି କେତେ ଦିନ ହେଲା?
17 ଦିନ।
17 ଦିନ ହେଲାଣି।
Thank you.
ବଡ଼ ଦିଦି କି ଛୋଟ ଦିଦି ଚକୋଲେଟ୍ ଦଉଛି। ହାଇ କହିଲ, ହାଇ।
ହାଇ।
ଆଣ୍ଟି ୟୁଟ୍ୟୁବ କରୁଛନ୍ତି।
ମୁଁ ନାଁଟା ଭୁଲିଗଲି ତମର।
ୟାରି।
ହଁ।
ମମରା ସେ ୟୁଟ୍ୟୁବ କରୁଛନ୍ତି।
ୟାରି।
ମମ୍ ଛାଡ଼ିଦେଲା। ଟାଇମ୍ ହେଇଗଲା।
ମୋ କାହିଁ ଷ୍ଟିଲ୍ ହେଉଛି।
ହଁ, ପୁରା ଝଡ଼ି ଯାଇଛି।
ଦେଖନ୍ତୁ, ଏ କାନାଡ଼ାରୁ ଆସିଛନ୍ତି। କେତେ ଦିନ ପାଇଁ ଆସିଲ?
ଆସିଲିଣି, ହଁ, ମାସେ ହେଲା।
ମାସେ ହେଲାଣି କି? ଏତେ ଜଲ୍ଦି ହେଇଗଲା?
ମାସେ ହେଇଗଲା ଜଣା।
ମୋତେ ଲାଗିଲା ତ ମୁଁ ହସ୍ପିଟାଲ ଯିବା ପୂର୍ବରୁ ହିଁ ତମେ ଆସିଥିଲ। ବସ, ଏଇଠି ବସୁନା।
ତମର 17 ଦିନ ହେଇଗଲାଣି, ଦେଖୁଛ ନା ସାଙ୍ଗେ ସାଙ୍ଗେ।
ମୋତେ ଲାଗୁଛି ତମେ ମୁଁ ଯିବା ପୂର୍ବରୁ ସେଇଆ ତାହେଲେ ହେଇଥିବ ମାସେ ଆଉ ସେଇଆ 17 ଦିନ।
ହାତ ଧୋଇ।
ହୁଁ, ସାନିଟାଇଜ୍ କରିବ ନା ହାତ ଧୋଇବ କହୁଛ? ୟାରେ, ତମ ଭାଇ କ'ଣ କରୁଥିଲେ? ଶୋଇଥିଲେ? ଏଇଠି ଅଛି।
ମୋର କିଛି ଦରକାର ନାହିଁ, ମୁଁ ଜାଣିପାରୁନି ମମି ଅଛି ବୋଲି ଗୋଟେ ଲୋକ।
ଆଣ୍ଟିଙ୍କ କୋଳରେ ଆମ ପୁଅ, ସୌମ୍ୟା ଆଣ୍ଟିଙ୍କ କୋଳରେ। ସୌମ୍ୟା ଆଣ୍ଟି ମୋତେ ସବୁବେଳେ କାନାଡ଼ାରୁ କହିବେ, ମୋ ପୁଅକୁ ଦେଖ, ତମର ପୁଅ ହବ, ମୋ ପୁଅକୁ ଦେଖ, ତମର ପୁଅ ହବ। ଆଜି ସେଇ ଆଣ୍ଟି ଫାଇନାଲି ଆସିଛନ୍ତି ଘରକୁ। ହଁ, ହେଇଗଲା ବା। କିଏ ବିଶ୍ୱାସ ଥିଲା କି ହବ ଟୋଟାଲି?
ତମର ଯୋଉଦିନ ହେଲା, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଫଟୋ ପଠେଇଦେଲି, ଦେଖ ଦେଖ, ତାଙ୍କର ପୁଅ ହେଇଛି।
ଟୋଟାଲି ଆମର ନଥିଲା ତ, ଆମେ ଭାବିଲୁ ଝିଅ ହିଁ ହବ, ଆସିବ ଆମର ଝିଅ।
ନା, ଆସ ଦେଖିବ। ଏଇଟା ଏଇ ଯୋଉ ତା ଏକା ଦେଖାଯାଉଛନ୍ତି।
ହଁ, ସେ ତାର, ହଁ।
ଜନ୍ମ ହେଲା ଦିନ ଫଟୋ।
ଏଇ ଦେଖାନ୍ତି ଫଟୋ ହେଲା, ତାଙ୍କ ପୁଅର ଦେଖେଇବେ ଯେ ସ୍ୱାଡଲ ସ୍ୱାଡଲ। ମୁଁ କହିଲି ସୌମ୍ୟା ସବୁବେଳେ କହିବେ, ଦେଖ ତମର ପୁଅ ହବ, ଫଟୋ ପଠେଇଦେବେ। ସ୍ୱାଡଲ ସ୍ୱାଡଲ, ଏ ସ୍ୱାଡଲ ପାଇଁ ମୋତେ କହିଲେ ଆସୁନି ମୋତେ, କେମିତି ହବ? 2 ଦିନ ହେଲା ଶିଖିଛନ୍ତି କେମିତି ରାପ୍ ହବ।
ର୍ୟାପ୍ ଆମକୁ ଶିଖେଇଥିଲେ ଏଠି।
ହସ୍ପିଟାଲରେ, ହଁ।
ଆମର ଏ ର୍ୟାପ୍ କିଛି ଜାଣିଗଲେ ମେଡିକାଲ ସେମିତି ଖାଲି ଘୋଡ଼ା ହେଲା।
ସେମିତି ଖାଲି
ଏବେ ଆସିଲା, ଏବେ ଆସିଲା।
3 ଦିନ ତଳେ ମୁଁ ନିଜେ ଆଇଡ଼ିଆ କଲି, କେମିତି ତାପରେ
ତାଙ୍କ ପୁଅକୁ ଆଣିନାହାନ୍ତି ବା, ତାଙ୍କ ପୁଅକୁ ଆଣିନାହାନ୍ତି।
ହଁ।
ଆମ ଏତେ
ପୁଅକୁ ଜଷ୍ଟ ବର୍ଷେ ହେଲା ନା?
9 ମାସ ହେଲା।
9 ମାସ।
ଖାଇବା।
ସେ ଏବେ କେମିତି ରହିବ?
ମାନେ ସିଏ ବୋଟଲ ଖାଉଛି ନା।
ତାକୁ ସେ ଯାହା ପାଖରେ ରହିଯାଉଛି।
ସିଏ ସମସ୍ତଙ୍କ ପାଖରେ ରହିଯାଉଛି। ହଁ, ଏ ମତେ କହୁଛନ୍ତି, ତାକୁ ତମେ ତା ନାଁ କେମିତି ଜାଣିଲ? ମୁଁ କହିଲି ୟୁଟ୍ୟୁବରେ ଦେଖିଲି। ଥାଉ ଏତେ ଆରେ
ତ ସାଙ୍ଗମାନେ, ବ୍ଲଗ୍ ତ ଷ୍ଟାର୍ଟ ହେଇଗଲାଣି କେତେବେଳଠାରୁ, ବଟ୍ ମୁଁ ଆପଣଙ୍କ ସହିତ କଥା ଠିକ୍ସେ ହେଇପାରିନି, ଯେହେତୁ ଆଜି ବିଜି ବିଜିରେ ବ୍ଲଗ୍ ଷ୍ଟାର୍ଟ ହେଲା। ଦେଖିପାରୁଥିବେ ଆପଣମାନେ, ଇଏ ହେଲେ ମୋ ସବସ୍କ୍ରାଇବର ଆଉ ଇଏ କାନାଡ଼ାରେ ରୁହନ୍ତି। ଆଉ ମାନେ ଏମିତି ହିଁ ମୁଁ ଯେବେଠୁ ବ୍ଲଗ୍ କଲିଣି, ଏମିତି ହାଏ ହ୍ୟାଲୋ କଥାବାର୍ତ୍ତା ହେଇ ହେଇକିରି ପୁରା କ୍ଲୋଜ୍ ହେଇଯାଇଛୁ। ଆପଣମାନଙ୍କ ଭିତରୁ ବହୁତ ଜଣ ଏମିତି ଆମ ସହିତ କ୍ଲୋଜ୍ ହେଇଯାଇଛନ୍ତି, ଯାହାଙ୍କ ସହିତ କି ମାନେ କାହା ସହିତ ସାଙ୍ଗ ପରିକା, କାହା ସହିତ ଫ୍ୟାମିଲି ପରିକା, ମାନେ ଏମିତି ଏମିତି ରିଲେସନ୍ ବଢ଼ିଯାଇଛି। ତ ଇଏ ଆସିଛନ୍ତି କାନାଡ଼ାରୁ ଓଡ଼ିଶା ଆସିଲେ ତାଙ୍କ ଘରକୁ, ତ ଆସିଗଲେ ପୁଅକୁ ଦେଖିବା ପାଇଁ। ସେ ସେମ୍ ଟାଇମ୍ରେ ପୁଅ ବି ଆସିଯାଇଥିଲା। ତ ଇଏ ପଳେଇବେ କାନାଡ଼ା, ରିଟର୍ଣ୍ଣ କରିଯିବେ ନେକ୍ସଟ ଡେ, ମାନେ ଆମ ଘରକୁ ଆସିବାର ପରଦିନ ହିଁ ତାଙ୍କର ଯିବାର ହେଇଯାଇଛି। ତ ସେ ଯିବା ପୂର୍ବରୁ ହିଁ ମୋତେ କହିଲେ, ଦେଖାଟା କେମିତି କ'ଣ କରିଦେବା। ତ ଆସିଗଲେ ଦେଖା କରିବା ପାଇଁ। ଇଏ ମଧ୍ୟ ପୁଅ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ମଧ୍ୟ ଆଣିଛନ୍ତି। ତ ଏଇଠି ଆମେ ଧୁମ୍ ସାରା ଗପସପ ହେଇଯାଉଛୁ, ବହୁତ ସାରା ଗପସପ, କିନ୍ତୁ ସମୟ ମିଳିଲାନି, ତାଙ୍କୁ କିଛି ବି ଖୁଆଇ ବି ପାରିଲିନି। ସେଇଟା ବି ମୋତେ ଭଲ ଲାଗିଲାନି, କାହିଁକିନା ଇଏ ଯେଉଁ ସମୟରେ ଆସିଥିଲେ, ମାନେ ଲଞ୍ଚର ପର ଟାଇମ୍ ଜଷ୍ଟ, ମାନେ ସେ ତ ନିହାତି ଖାଇ ପିଇକିରି ଆସିଥିବେ। ଆଉ ପଚାରିଲେ ବି ସେ ଖାଇ ପିଇକିରି ହିଁ ଆସିଛନ୍ତି। ଲଞ୍ଚ ଫଞ୍ଚରେ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଆଉ ମୁଁ ବି ଯେଉଁ ଅବସ୍ଥାରେ ଏଇନେ ଅଛି, ତ ସବୁକିଛି ଭଲ ହେଇଥିଲେ ଆସିଥିଲେ ମୋତେ ଭଲ ଲାଗିଥାନ୍ତା, ମୁଁ ଏହା ଚାହୁଁଥିଲି। କିନ୍ତୁ ଆସିଛନ୍ତି ତ ହଉ, ଯାହା ଯେତିକି ହେଲା କଥାବାର୍ତ୍ତା ଗପସପ ହେଲୁ ଧୁମସାରା, ସେଇଟା ହିଁ ଭଲ ଲାଗିଲା। ଆଉ ସେ ତାଙ୍କ କଥା କହିଲେ, ମୁଁ ମୋ କଥା କହିଲି, ଏମିତି ବହୁତ ଗପିଲୁ। ଆଉ ଆମର ଖାସ୍ କରି ଭେଟଘାଟ ହେଲା, ସେଇଟା ହେଉଛି ବହୁତ ହି ବଡ଼ କଥା। କେମିତି ଭେଟଘାଟ ହେଲା କେଜାଣି, ମାନେ ସବୁବେଳେ ଯେବେଠୁ କଥା ହେଇଛୁ ସେ କାନାଡ଼ାରୁ ହିଁ କଥା ହେଇଛୁ। ସେ 4-5 ବର୍ଷ ପରେ ଆସିଛନ୍ତି ଓଡ଼ିଶା। ତ ମାନେ ସେଇଟା ହିଁ ମୋତେ ଲାଗୁଛି ଯେ ଯେମିତିକି ସେ କାନାଡ଼ାରେ ହିଁ ରୁହନ୍ତି, ମୋତେ ସେ ଓଡ଼ିଶାର ରୁହନ୍ତି ବୋଲି ମୋତେ ଲାଗୁନି। ତ ସାଙ୍ଗମାନେ, ଇଏ ହେଲା ନେକ୍ସଟ ଡେ ମର୍ଣ୍ଣିଂ। ସେଦିନ ଆଉ ବ୍ଲଗ୍ କରିପାରିଲିନି। ଦେଖନ୍ତୁ ଏଠି କ'ଣ ଦେଖୁଛନ୍ତି ଆପଣମାନେ, କ'ଣ ଦେଖୁଛନ୍ତି ଦେଖନ୍ତୁ ସାଙ୍ଗମାନେ। ଇଏ ଶାଶୁମା ଆସିଗଲେ ନେକ୍ସଟ ଡେ ମର୍ଣ୍ଣିଂ, ମାନେ ପୁଅକୁ ଯେଉଁଦିନ 17 ଦିନ, ସେଇଦିନ ମମିଜି। ତ 17 ଦିନ ଦିନ ଯାଇକିରି ମମିଜି ଆସି ପହଞ୍ଚିଲେ। ଆମେ ମା ପୁଅ ଶୋଇଥିଲୁ, ମମିଜି ସିଧା ଆସିଲେ, କହିଲେ ମୁଁ ମୋ ନାତିକି ଦେଖିବି। ତ ନାତିକି ଦେଖିଦେଲେ ଆସିକିରି।
ଦେଖିଲ, ସତରେ ପୁଅ କି ନାହିଁ? ଝିଅଟା ହେଇଥିବ ମଧ୍ୟ ତମକୁ ମିଛ କହିଥିବ ପୁଅ ବୋଲି। ଦେଖିବ ଭଲକି।
ତ ସାଙ୍ଗମାନେ, good morning, very very good morning. ତ ଯେମିତିକି ଗାଁରୁ ସମସ୍ତେ ଆମର ସକାଳୁ ସକାଳୁ ଆସି ପହଞ୍ଚନ୍ତି, ମାନେ ଆମେ ଉଠୁଥିବୁ ଉଠି ନଥିବୁ ଆସି ପହଞ୍ଚୁଥିବେ ଏମିତି। ତ ଆଜି ମମିଜି ଆସି ପହଞ୍ଚିଗଲେ। ଆଜି ପୁଅକୁ 17 ଦିନ, 17 ଦିନ ପରେ ଯାଇକିରି ଶାଶୁ ମା ଆସିଲେ। ଆପଣମାନେ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ଯେଉଁମାନେ କମେଣ୍ଟ କରିଥିଲେ କି କାହିଁକି ଶାଶୁଘରୁ କେହି ଆସିଲେନି, ମୁଁ ସେଇମାନଙ୍କର ଆନ୍ସର୍ ଦେଇଛି ଓନ୍ଲି। ନହେଲେ ଲୋକ କିଛି ଅଜୀବ ସା କମେଣ୍ଟ ମଧ୍ୟ ଆସି କରିଛନ୍ତି, ତୁମ ବାପା ଭଉଣୀ ଆସିଛନ୍ତି କି, ତୁମ ମା ବାପା ଭଉଣୀ ଆସିଛନ୍ତି କି, ଏମିତି କଥା ଲେଖିଛନ୍ତି। ମୁଁ କିଛି ଲୋକଙ୍କ ମେଣ୍ଟାଲିଟି ବୁଝିପାରେନି, ଛାଡ଼, କିଛି ଆନ୍ସର୍ ନ ଦେବାଟା ହିଁ ଭଲ। ତ ଏଠି ମା ପୁଅ ତାଙ୍କର ଆଜ୍ ୟୁଜୁଆଲ୍ ଆପଣମାନେ ଦେଖିଥିବେ, ଯେତେବେଳେ ୟାଙ୍କ ମମି ଆସନ୍ତି, ମା ପୁଅ ଦୁନିଆ ଯାକର ଗପ ସପରେ ଲାଗି ପଡ଼ନ୍ତି। ସେ ଅମୁକର ପୁଅ ହେଲା, ସେ କାହାର ଝିଅ ହେଲା, ସେ ଅମୁକର ବାହାଘର ହେଲା, ସେ ଏଠି ଧାନ କେତେ ହେଲାଣି, ଏଠି ମୁଗ କେତେ ହେଲାଣି, ଏଇସବୁ ତାଙ୍କର ଗପସପ ଲାଗିଗଲା। ମମି ଆସିଲେ ଇଏ ବହୁତ ବହୁତ ଖୁସି ହୁଅନ୍ତି ସିଆଡ଼ୁ ହିଁ। ଆଉ ଆମେମାନେ ରାଗିଥିଲୁ ଆକ୍ଚୁଆଲି, ଆମେମାନେ ଆମେ ପୁଅ ବୋହୂ ପୁରା ରାଗି ହିଁ ଥିଲୁ, ଏଇଟା ମୁଁ କ୍ଲିଅର୍ କହୁଛି ବୋଉଙ୍କ ଉପରେ ଆଉ ସମସ୍ତଙ୍କ ଉପରେ। ତ କିନ୍ତୁ ଆସିଲା ପରେ ଟିକେ କ୍ଲିଅର୍ ହେଲା। ମମି ହିଁ ଜଳଖିଆ ଆଣିକି ଆସିଛନ୍ତି, ବରା ତରକାରୀ ମୋ ନାତୁଣୀମାନଙ୍କ ପାଇଁ, ବର୍ଷା କୋଉ ପାଇଁ, ନାତୁଣୀମାନେ ଖାଇବେ, ତାଙ୍କ ପାଇଁ ଧରିକି ଆସିଯାଇଛନ୍ତି। ତ ମୋତେ ତ ପ୍ରବଳ ନିଦ, ଆପଣମାନଙ୍କୁ ସବୁବେଳେ ମୁଁ କହୁଛି ଯେମିତିକି ରାତିର ନିଦ କ୍ଲିଅର୍ ହେଉନି, ସକାଳ ନିଦ କ୍ଲିଅର୍ ହେଉନି। ଆମେମାନେ ଶୋଇଥିଲୁ, ମମି ଯିଏ ଆସିଲେ ଉଠିଲୁ। ତ ୟାଙ୍କର ତ ଶୋଇବା ପୁରା ପ୍ରପର୍ ହେଇଯାଉଛି। ଇଏ ଯାଇ ବୋଉଙ୍କୁ ଧରିକି ଆସିଲେ ଛକରୁ। ତ ତାପରେ ମୁଁ ଉଠିଲି, ଏବେ ମୁଣ୍ଡିଆ ମାରିଦେବି, ମୁଁ ପୁଣି ଶୋଇବି, କାହିଁକିନା ଆମ ଶାଶୁଘରେ ବି ଅଛି ସେଇଆ ଯେ 21 ଦିନ ଯାକେ ରୋଷେଇ ପଟା କରିବନି। ତ ବୋଉ ଆସିଲେ ବି କିଛି ନାହିଁ, ଚାଲ ଶୋଇବା। ତ ଏଠି ମୋ ଝିଅ ବୋଉ ଖାଇସାରିକି ରେଷ୍ଟ କରୁଥିଲେ। କିଛି ସମୟ ଗଲାଣି, ବୋଉ ପୁଅକୁ ଦେଖିଲେ ଆସିକି ତାଙ୍କ ରେଷ୍ଟ କରୁଛନ୍ତି। ତ ମୋ ଝିଅ କହିଲା ମାଜା ବାହାର କରିବି, ଜେଜେମାଆକୁ ଟିକେ ଦେବି, ମୁଁ ଟିକେ ପିଇବି। ତ ମାଜା ଆସିଥିଲା, ଯେଉଁ ଆସିଥିଲେ ସୌମ୍ୟା କାନାଡ଼ାରୁ, ତାଙ୍କ ପାଇଁ ମଗେଇଥିଲି। ତ ସିଏ ତାର ଏବେ ବସିକିରି ବୋଉଙ୍କୁ ଟିକେ ଦେବ, ସେ ନିଜେ ପିଇବ। ପାଠ ଟିକେ ଟିକେ କ'ଣ ପଢ଼ୁଛି ତା ଭାଇକୁ ଦେଖିକିରି। ଆକ୍ଚୁଆଲି ବହୁ ଜଣ ପଚାରୁଛନ୍ତି ଯେ କୁହୁର କ'ଣ ଏକ୍ସାଇଟ୍ ମାନେ କେତେ ସିଏ, ତ ସିଏ ବହୁତ ଖୁସି। କୁହୁ ବର୍ଷା ବୋଥ୍ ଆର୍ ବହୁତ ବହୁତ ଖୁସି। କୁହୁ ତ ଜମା ଛାଡ଼ିକି ଯିବାକୁ ରାଜି ନୁହଁ। ଦେଇ କହିଲା ମୁଁ ଆସି ପିଇ ଦଉଛି ତୋ ମାଜା, ପିଇଦେଲା। ସିଏ ପୁଣି ତା ଗ୍ଲାସ୍ରୁ ଅଧା ଜେଜେମାଆକୁ ପୁଣି ଦେଲା, ମାନେ ଜେଜେମାଆର ଗ୍ଲାସ୍ରୁ ପୁଣି ସେ କାଢ଼ିକି ଆଣୁଛି। ତ ଏମିତି ହିଁ ସକାଳର ହାଲଚାଲ। ହଁ, ବାପା ଶାଶୁଙ୍କ ଉପରେ ରାଗିଥିଲୁ ପୁଅ ବୋହୂ, ଏବେ ଟିକେ ବୋଉଙ୍କୁ ଦେଖି ରିଲାକ୍ସ, ଟିକେ ଖୁସି ଲାଗିଲା, ଟିକେ ଖୁସି ହେଲୁ। ହଁ, ଯାହା ହଉ ଦେର ହିଁ ସହି ଆସିଲେ, ଆଉ ଆସିନଥିଲେ ବୋଲି ଆମେ ବହୁତ ରାଗିଥିଲୁ। ବୋଉ ଆସିବାର ଥିଲା, ସେଇ ଶୁଣିଲେ ତ ଖବର, ଆସିଲେନି, କହିଲେ ମୁଁ ଡ୍ରାମା ଦେଖିବି, ଏମିତି ସେମିତି ସବୁ କ'ଣ କହିଲେ ସବୁ ବାହାନା। ତାପରେ ବି ଆସିଲେନି, କେତେ ଦିନ ଲାଗିଗଲା। ଦେଖୁଥିବେ ତ ଆପଣମାନେ, 7 ଦିନ ଆସି ପହଞ୍ଚିଲେ, ସେଥିପାଇଁ ଆମେ ରାଗିଥିଲୁ ଟିକେ। ଆଉ ତ ଏମିତି କ'ଣ ରୋଷେଇବାସ ହେବ, ଏଇସବୁ ପ୍ଲାନିଂ। କ'ଣ ରୋଷେଇବାସ ତ ଆପଣମାନେ ଜାଣିଛନ୍ତି, ସ୍ମାଇଲ୍ ୱିଥ୍ ମାନାରେ ଆପଣମାନେ ଦେଖିଛନ୍ତି ଅଲରେଡ଼ି। ଭୋଜି ଭୋଜି ହେଉଛି, ସେଇପରିକା ହିଁ ଆମର ଚାଲିଛି ଆଜି। ଆଉ କୁହୁ ବର୍ଷା ସବୁବେଳେ ହିଁ ଏମିତି ହୁଅନ୍ତି। କୁହୁ ତା'ର ବର୍ଷା ଯେହେତୁ ବଡ଼ ଭଉଣୀ, ସେ ତା ସହିତ ସବୁବେଳେ ଏମିତି ଲାଗେ, ଛିଡ଼ାଏ, ଆଉ ବର୍ଷା ବି ସେମିତି ବି ଛିଡ଼ାଏ।
ତ ଆଜି ହେଉଛି ପୁରା ଭୋଜି, ଜୋରସୋରରେ ଜୋରସୋରରେ ଭୋଜି।
ନନଭେଜ ଖାଉନଥିଲା, ଏବେ ନନଭେଜ ଖାଇବା ପୁରା ବାଇଆ ହେଇଗଲାଣି।
ମୋ ଶାଶୁ ଆସିବା ଖୁସିରେ, ମୋ ଶାଶୁ ଆସିବା ଖୁସିରେ ଆଜି ଘରେ ହେଉଛି ଭୋଜି। ପୁଅ ଆଜି ବହୁତ ଖୁସି ହେଇଯାଇଛନ୍ତି। ଆମ ମା ଛୁଆଙ୍କୁ ଆଉ ପଚାରୁନାହାନ୍ତି ତାଙ୍କ ବୋଉକୁ ଦେଖିକିରି। ନା ବା, ହଁ କ'ଣ କହୁଛନ୍ତି? ହଁ, ଆସୁନ, ଏଇଠି କହିବ, ଏଇଠି କହିବ, ଆସ, ସାହସ ଯଦି ଅଛି।
ଶୋଇବା ପାଇଁ ଖାଲି ଆଉ ଶୋଇବୁ, ଆଇଛୁ ଶୋଇବୁ, ନିଦ ଖାଲି ମାରୁଛି, ବୁଝିଲୁ?
ନିଦ ମାଡ଼ୁଛି ଖାଲି ବୋଉ।
ଗାଧେଇବୁନୁ?
ତ ଏବେ ଚାଲିଲା ପର୍ବ, ବୋଉ କ'ଣ ଆଣିକି ଆସିଛନ୍ତି ଗାଁରୁ। ଏଇ ପର୍ବଟା ଯେମିତିକି ଆମର ସବୁବେଳେ ଚାଲେ, ବୋଉ କ'ଣ ଆଣିଛନ୍ତି ଏଇଟା ଆପଣମାନଙ୍କୁ ଦେଖେଇବା ତ ଫାଷ୍ଟ, କିନ୍ତୁ ଆମେମାନେ ଦେଖିବାକୁ ଏକ୍ସାଇଟେଡ଼୍ ଥାଉ ଯେ କ'ଣ ଆଣିଛନ୍ତି ବୋଉ। ବୋଉ କ'ଣ କରିଛନ୍ତି? ବର୍ଷା ଭାରି ଏ କଞ୍ଚା ଆମ୍ବ ଫାମ୍ବ ଭଲ ପାଏ, ମୁଁ ତ ଭଲ ପାଏ, ବଟ୍ ମୁଁ ତ ଏବେ ପୁଅ ପାଇଁ ଖାଇବିନି, ଯେହେତୁ ଅପରେସନ୍ ବି ହେଇଛି। ଆମ୍ବ କିନ୍ତୁ ଭଲସେ ହେଇନି। ବୋଉ କ'ଣ କରିଛନ୍ତି, ସବୁ ନେଇ ନେଇ ଚାଲିଛନ୍ତି, ବର୍ଷା ଚୋବେଇବ ଆଉ ଆମ୍ବ, ଆଉ କଞ୍ଚା ଆମ୍ବକୁ ଲୁଣ ମଡ଼େଇ ଯେଉଁ ଚୋବାନ୍ତି, କିନ୍ତୁ ସେ ଆମ୍ବ ଗୁଡ଼ା ଏତେ ଭଲ ନାହିଁ। ତ ବଡ଼ି ଆଣିଛନ୍ତି, ବଡ଼ି ପାରିଥିଲେ ବୋଉ, ପ୍ରେଗନେନ୍ସିରେ ମିଳିଲାନି। ମୁଁ ଏଇଆ ହିଁ ବସି ଭାବୁଥିଲି, ପ୍ରେଗନେନ୍ସିରେ ମୁଁ ବଡ଼ି ଖାଇବାକୁ ବହୁତ ଇଚ୍ଛା କରୁଥିଲି, ବଟ୍ ମିଳିଲାନି। ମୋ ହଜବେଣ୍ଡ ତାଙ୍କର ଜଣଙ୍କ ଠାରୁ କିଏ ଷ୍ଟାଫ୍ଙ୍କ ଠାରୁ କିଣିକି ଆଣିଥିଲେ। ବେଲ ଆଣିଛନ୍ତି, କଇଁଥ ଆଣିଛନ୍ତି, କଖାରୁ ଆଣିଛନ୍ତି, ମୁଗ ଡାଲି ଆଣିଛନ୍ତି। ମୁଁ କହିଦେଉଛି, ମୁଗ ଡାଲି ଆଣିଛନ୍ତି, ଆଉ ଗୋଟେ କ'ଣ ଆଣିଥିଲେ, ଚାଉଳ ବସ୍ତାଟେ ଆଣିଛନ୍ତି, ଅଧ ବସ୍ତାଟେ, ବସ୍ତାଟେ ନୁହେଁ, ଅଧ ବସ୍ତାଟେ ଆଣିଛନ୍ତି। ଖଟ ତଳେ ରଖା ହେଇଯାଇଛି। ଦେଶୀ ମୁଗ ଡାଲି ଆମେମାନେ ପସନ୍ଦ କରୁ, ଖାସ୍ କରି ମୁଁ ବେଶୀ ହିଁ ଭଲ ପାଏ ଦେଶୀ ମୁଗ। ତ ଘରେ ଏବେ ଚାଲିବ ଧୁମ୍ ସାରା ଗପ ସପ, ଏଇ ମା ପୁଅଙ୍କର ହିଁ ଚାଲିବ ବେଶୀ। ଇଏ ତାଙ୍କ ବୋଉକୁ ବହୁତ, ଯେମିତି ଛୋଟ ଛୁଆ ଭଲ ପାଆନ୍ତି, ବଡ଼ ହେଇଗଲେଣି କିନ୍ତୁ ତାଙ୍କ ବୋଉଙ୍କୁ ବହୁତ ଭଲ ପାଆନ୍ତି, ବହୁତ। ତ ମୁଁ ଆସିଗଲି ମୋ ଛୋନା ପାଖକୁ। ଛୋନା କ'ଣ ତ, ମୁଁ ଛୋନା ବାବା ପାଖକୁ ଯାଇଥିଲି, ସେପଟେ ଟିକେ ଦେଖିକି କଥାବାର୍ତ୍ତା ହେଇକିରି ମୋ ଛୋନା ବାବା ପାଖକୁ ପୁଣି ଟିକେ ଆସିଗଲି। ଆ ଭିତରେ ଦେଇ ରୋଷେଇବାସ ସାରିକିରି ପଳେଇଗଲାଣି। ଆପଣମାନେ ଜାଣିଥିବେ, ସ୍ମାଇଲ୍ ୱିଥ୍ ମାନାରେ ଦେଖିବେ, ଏତେ ସୁନ୍ଦର ରୋଷେଇ ହେଇଥିଲା ଆଉ ସବୁ ବଢ଼ିଆ ଥିଲା, ଖୁସି ବାସି ଥିଲା। କିନ୍ତୁ ଶେଷକୁ ମନ ବହୁତ ବି ଦୁଃଖ ବି ହେଇଯାଇଛି ଆଜି। ବୋଉ ଆସିଲେ ସବୁକିଛି ଠିକ୍ଠାକ୍ ହେଲା, କିନ୍ତୁ କ'ଣ ହେଲା ଦେଖନ୍ତୁ ଆପଣମାନେ। ତ ଏଠି ଦେଇ ତ କରିଦେଇ ପଳେଇଗଲା ରୋଷେଇବାସ, ତ ମୁଁ ଏବେ ଖାଇବାକୁ ବାଢ଼ି ବୁଢ଼ି ଦେଉଛି। ବର୍ଷାକୁ ଖାଇବା ବାଢ଼ି ଆସିବନି ଠିକ୍ସେ ସାଙ୍ଗମାନେ, ସେ ତ ଖାଇବାକୁ ଦେବ, ତରକାରୀ ଫରକାରୀ ଗୋଳେଇବନି, ସେମିତି ଦେଇଦେବ। ଆଉ କିଏ କେଉଁ ପିସ୍ ଭଲ ପାଏ, ମୁଁ ଏସବୁ ବିଚାର କରିକିରି ଭାବି ଜାଣିକିରି ଦିଏ। କିଏ ଝୋଳ ଖାଇବ, କିଏ ଆଳୁ ଖାଇବ, କିଏ ମାଛ ଖାଇବ, କିଏ ଚିକେନ୍ ଖାଇବ, ଆଉ କିଏ କେଉଁ ପିସ୍ ଖାଇବ, ମୁଁ ସେଇ ହିସାବରେ ଦିଏ। ତ ଏ ଡେଲିସିୟସ୍ ତରକାରୀ ଦୁଇଟା ଦେଇ ଆଜି ବନେଇଛି। ପ୍ରଥମ ଥର ଦେଇ ଦୁଇଟା ତରକାରୀ ବନେଇଛି, ଚିଙ୍ଗୁଡ଼ି ଆଉ ଚିକେନ୍। କହୁଥିଲା, ମୁଁ ବି ଯାଇଥିଲି ଟିକେ ରୋଷେଇ ଘର ଆଡ଼େ, ମୁଁ କହିଲି କରିପାରିବନି ଆଉ ମୁଁ ଟିକେ କ'ଣ ହେଲ୍ପ କରିବି, ବଟ୍ ମୁଁ କହିଲି ନାଇଁ, କରୁ, ଯେମିତି ଯାହା କରୁ, ମୁଁ ବି ଠିଆ ତ ହେଇପାରୁନି ଠିକ୍ସେ, ଆଉ ସେ କରୁ ବି ଦେଇ ହାତର ଖାଇବାଟା ବି ଖାଇବା, ଚିକେନଟା ଆଉ ଚିଙ୍ଗୁଡ଼ିଟା। ବହୁତ ଦିନରେ ଥରେ ଦେଇ ଏମିତି ବନାଏ ନା, ତ ମୁଁ କହିଲି ଦେଇ କରୁଥାଉ। ଆଉ ତେବେ ମମିଙ୍କୁ ଖାଇବା ବାଢ଼ିକି ଦେଇଦେବି ଆଗ। ଆଜି ହେଇଛି ପୁରା କଷା କଷା ଟାଇପ୍ସ, ମାନେ ଝୋଳଟା ପୁରା ଲାଗି ଲାଗି ଜୁକଜୁକିଆ। ମୁଁ ଟିକେ ଝୋଳ କରେ, ଦେଇ କିନ୍ତୁ ଶୁଖା ଶୁଖା କରିଛି। ଯେହେତୁ ଡାଲି ହେଉଥିଲା, ସେଥିପାଇଁ ଦେଇ ଶୁଖା କରିଛି। ଡାଲି ନନଭେଜ୍ କଲେ ମୁଁ କରେନି, ଏବେ ଟିକେ ଡାଲି ହେଉଛି, କାହିଁକିନା ମୁଁ ଯେହେତୁ ଝୋଳ ଫୋଳ ମସଲା ମସଲି ବେଶୀ ଖାଇବିନି, ସେଥିପାଇଁକା ସାଇଡ଼୍ରେ ଡାଲିଟା ବନା ହେଉଛି। ଆଉ ବୋଉଙ୍କୁ ଦେଖିପାରୁଥିବେ ଆପଣମାନେ, ଡାଇନିଂ ଟେବୁଲ୍ ଟିକେ କମ୍ଫର୍ଟ ଲାଗୁନି, ତ ବୋଉ ଏମିତି ଗୋଟେକି ବସି ପଡ଼ିଛନ୍ତି। ଆଉ ଭାତ ମୁଁ ଏତେ ଖାଇବିନି, ମୁଁ ଏତେ ଭାତ ଖାଇବିନି କହୁଛନ୍ତି, ଚିଲଉଛନ୍ତି।
ଭାଇର
ଏ କାନ୍ଦ କଣ ପାଇଁ? ଏ କିଏ କିଲେ
ପଳେଇଲା। ଓ କାନ୍ଦିନି, କାନ୍ଦିନି। କଣ ହେଲା ଲୋ? ମମି ଆସିବନି, ଆସୁନି। ଓ ଭୋକ ଲାଗୁଛି ର ମମି। ଆ ଆ ଆ।
Leg piece, chicken leg piece. ମାଲୋ, କେମିତି ଲାଗୁଛି ତରକାରୀ କହ?
ଭଲ ଲାଗୁଛି।
ଆଜି କିଏ କରିଛି କହିଲୁ?
ମାମା।
ମାନା ହାତରେ ଭଲ ନା ଚିନି ହାତରେ ଭଲ? ସମସ୍ତଙ୍କର ଭଲ। ତୁ କାହିଁକି ଏମିତି ହସିକି କହିଲୁ? କୋଉଟା ଭଲ ଲାଗୁଛି କହ।
ସବୁ।
ଲେଗ୍ ପିସ୍ ଦଉଛି ନା? ଲେଗ୍ ପିସ୍ଟା ଦେଲୁ, ମା ଖଣ୍ଡେ ଚୋବେଇବ।
ଦେହ ପାଇଁ ଭଲ ନୁହଁ କି? ଚିକେନ ତ ଭଲ।
ଚୁଙ୍ଗୁରି ଖାଇବ ମା। ମା ଲୋ, ଏଇଟା କ'ଣ କହିଲୁ? ମୋ ମା କହିବ। ଏଇଟା କ'ଣ କହିଲୁ? କାକୁଡ଼ି। ଦେଖିଲ, ମୁଁ କହି ମା କାକୁଡ଼ି କେବେ କହିବନି। କାକୁଡ଼ି, ଚିଙ୍ଗୁଡ଼ି, ପିମ୍ପୁଡ଼ି।
ପିମ୍ପୁଡ଼ିକୁ ପିମ୍ପୁଡ଼ି।
ପିମ୍ପୁଡ଼ି ରି ଡକୁ ତାର ର ସବୁବେଳେ।
ଦିଦି, ତୁ କେବେ ଚିକେନ କରିବୁ? ମସଲା ଝୋଳ ହେଲା, ବଢ଼ିଆ ଲାଗୁଛି ଝୋଳ।
ତ ଫାଇନାଲି ମୁଁ ଆସି ବସିଲି ଖାଇବା ପାଇଁକା। ପୁଅ ଟିକେ ଆଜି ବେଳେବେଳେ କେଉଁଦିନ ଲଞ୍ଚ ବେଳେ ଶୋଇଥିବ, ବେଳେବେଳେ ଖେଳୁଥିବ, ବେଳେବେଳେ ଟିକେ ଖୁଁ ଖୁଁ ହେଉଥିବ, ଏମିତି ଆଉ। ତ ପୁଅ ଆଜି ଟିକେ ଖୁଁ ଖୁଁ ହେଉଥିଲା। ତ ମୁଁ କିନ୍ତୁ ସମସ୍ତଙ୍କ ସାଙ୍ଗରେ ଖାଇବାକୁ ମଜା ଲାଗେ ମୋତେ ବେଶୀ। ଆଜି କିନ୍ତୁ ଏକା ଖାଉଛି। ସମସ୍ତେ ଖାଇସାରିଲେ, ମୁଁ ଦୁଇ ଜଣଙ୍କୁ ବସେଇ ଦେଇକି ଆସିଲି। ମୁଁ ତୁମେମାନେ ବସିଥାଅ, 4ଟା ବାଜି ଯାଇଥିଲା। ତୁମେ ଦୁଇ ଜଣ ଟିକେ ତାକୁ ବସିକି ଅନାଅ ଆଉ ଟଚ୍ କରିବନି, କିନ୍ତୁ ତାକୁ ଅନେଇବ ଖାଲି, ଆଉ ମୁଁ ଟିକେ ଖାଇଦେଇକି ଆସେ। ତ ମୁଁ ଆସିଗଲି ଫଟାଫଟ। ମୋତେ ବର୍ଷା ବାଢ଼ିକି ଦେଇଛି ଦୁଇ ପିସ୍ ଚିକେନ୍, ଦୁଇ ପିସ୍ ଚିଙ୍ଗୁଡ଼ି ଆଉ ତା ଦେହରେ ଆଳୁ। ଗ୍ରେଭି ବେଶୀ ନାହିଁ। ତାପରେ ଡାଲି ପଡ଼ିଛି, କାକୁଡ଼ି ତା ସହିତ। ହଁ, ଯେମିତି କହିଲି ନା, ସବୁକିଛି ଖାଇପାରିବେ ଆପଣମାନେ, ମସଲା ମସଲି ବହୁତ କମ୍ ଖାଇବେ। ଆଉ ଯଦି ବି ନ ଖାଇବେ, ୟେସ୍, ଯେମିତିକି ଆଜି ଜଣେ କମେଣ୍ଟ କରିଛନ୍ତି ଯେ ପ୍ରୋଟିନ୍ ଛୁଆକୁ କେଉଁଠୁ ଯିବ? ଫିଡ଼ିଂ ଆମେ ବହୁତ ମାଆ ମାନେ କହନ୍ତି ଯେ ଆମର କ୍ଷୀର ହେଉନି, କ୍ଷୀର ହେଉନି, ଆମେ ଫିଡ଼ିଂ କରେଇ ପାରୁନୁ, ଆମେ ଫର୍ମୁଲା ଦେଉଛୁ, ଫର୍ମୁଲା ଦେଉଛୁ। ଯଦି ଆମେ ଠିକ୍ସେ ନ ଖାଇବା, ତାହେଲେ ଆମେ ଫର୍ମୁଲା ହିଁ ଦେବା। ଆମେ ଯଦି ଖାଇବା, ତାହେଲେ ଆମର ଛୁଆକୁ ଆମେ ଫିଡ଼୍ କରେଇ ପାରିବା। ଆଉ ମାଆ ପାଇଁ ଜାଣିଥିବେ, ଫିଡ଼ିଂ କରାଇବାଟା, ନିଜଠୁ ମାନେ ଖୁଆଇବାଟା, ସେଇଟା କେତେ ଜରୁରୀ, କେତେ ହେଲ୍ଦି, କେତେ ପ୍ରୋଟିନ୍ ବାଲା, କେତେ ଇମ୍ୟୁନିଟି ବାଲା ମାଆଠୁ କ୍ଷୀରଟା। ତ ଫର୍ମୁଲାଟା ବହୁତ ହି ଖରାପ ଛୁଆ ପାଇଁ ଏବେଠୁ। ତ ସେଥିପାଇଁକା ଆପଣମାନେ ସବୁ ଖାଆନ୍ତୁ ଆଉ ପରିବା ବେଶୀ ଖାଆନ୍ତୁ, ପରିବାପତ୍ର ବେଶୀ ଖାଆନ୍ତୁ। ଏଇଟା ମୁଁ କହୁନି ଯେ ଭୁଲ, ପରିବାପତ୍ର ହିଁ ବେଶୀ ଖାଇବେ। କମେଣ୍ଟ ଠିକ୍ କରୁଛନ୍ତି, ସନ୍ତୁଳା ଖାଇବେ, କିନ୍ତୁ ଏଗୁଡ଼ା ମଧ୍ୟ ଘର ଲୋକ ଯାହା ଖାଉଛନ୍ତି ସେଇଟା ମଧ୍ୟ ଆପଣମାନେ ଖାଇପାରିବେ। ମୁଁ ଏଇଟା କହୁଛି, ପରିବା, ଡାଲମା ଏସବୁ ମଧ୍ୟ ବହୁତ ବହୁତ ଖାଇବେ। ପରିବାପତ୍ର, ପାଣି ବହୁତ ପିଇବେ, ବହୁତ ପାଣି ପିଇବେ, ତାକି ମାନେ ମିଲ୍କ ପ୍ରଡ଼କ୍ସନ୍ଟା ଭଲ ହେବ ଆଉ ଛୁଆ ପାଇଁ ମଧ୍ୟ ଭଲ ହେବ। ଆଉ କିନ୍ତୁ ଏଇସବୁ ଯେଉଁ ନର୍ମାଲି ମାଛ, ଚିକେନ୍ ଏଗୁଡ଼ା ଖାଇବେ, ଅଳ୍ପ ଅଳ୍ପ କରିକିରି ଖାଇବେ। ଏବେ ଫାଇଟିଂ ଲାଗିଗଲେ ଦେଖନ୍ତୁ, ଆଙ୍କୁ ଛାଡ଼ିଗଲି ପୁଅ ପାଖରେ, ୟାଙ୍କର ଫାଇଟିଂ ହେଲା, କିଏ କେଉଁଠି ବସିବ, କିଏ କେଉଁଠି ଶୋଇବ। ଟିଭି ଲାଗିଛି ରୁମ୍ରେ, ତ ଆଙ୍କର ଚାଲିଲା। ତ ଏମିତି ହିଁ ଟିକେ ଟିକେ କରିକିରି ସବୁ ଖାଇପାରିବେ ଆପଣମାନେ। ସାଙ୍ଗମାନେ, ଖାଇଲୁ ପିଇଲୁ ସବୁ କଲୁ, ହଠାତ୍ ମାନେ ଖାଇ ସାରୁ ସାରୁ ମାନେ ଖାଇବା ଆଉ ଗୁଣ୍ଡାଏ ଥିଲା। ମାନେ ବହୁତ ବହୁତ ମାନେ ମନ ଦୁଃଖ ହେଇଗଲା ଖାଇବା ସରୁ ସରୁ। ଏତେ ମନ ଦୁଃଖ ହେଇଗଲା, ମାନେ କ'ଣ କହିବି। ମାନେ ଆଜିର ଚିକେନ୍ ଆଉ ଚିଙ୍ଗୁଡ଼ି ତରକାରୀ ବହୁତ ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ତାପରେ ମାନେ ଟେଷ୍ଟି ହେଲା, ଏତେ ଖୁସି ବି ଲାଗିଲା ଯେ ଆହୁରି ମେଞ୍ଚେ ସାରା ବଳି ବି ଥିଲା, ସେସବୁ ଆମେ ରାତିକି ବି ଖାଇଥାନ୍ତୁ। ଆଉ ମୁଁ ତ ରାତିକି ଯଦି ଲଞ୍ଚରେ ଖାଉଛି, ମୁଁ ଏବେ ଯେହେତୁ ବେବି, ତ ମୁଁ ଦୁଇ ଟାଇମ୍ ଖାଉନି। ରାତିକି ପୋଡ଼ାପୋଡ଼ି ଏମିତି ସନ୍ତୁଳା ଫନ୍ତୁଳା, ଭଜା ଭଜି ଏମିତି ଖାଉଛି। ତ ଏମାନେ ସମସ୍ତେ ଖାଇଥାନ୍ତେ। ଚିକେନ୍ ବହୁତ ମାନେ ବହୁତ ଟେଷ୍ଟି ହେଇଥିଲା। ତାପରେ ମୋ ହାତରୁ ଖାଇ ଖାଇକି ସବୁବେଳେ ବୋର୍ ବି ଲାଗେ। ତାପରେ ଦେଇ ବି ଟିକେ ଅଲଗା ୱେରେ କଟିଲା, ସେଥିପାଇଁକା ବହୁତ ବଢ଼ିଆ ଲାଗିଲା। ସମସ୍ତେ ଆଜି ଖୁସି ହେଇକି ରାମ୍ପି ପକେଇଥିଲେ। ତାପରେ ନନଭେଜ୍ ବି ଚିକେନ୍ ଚିଙ୍ଗୁଡ଼ି ବି ଆଜି ବହୁତ ଦିନ ପରେ ଖିଆ ହେଲା। ମାଛ ଫାଛ ଖାଉଥିଲେ ଆଉ ଖାଲି ମାଛ ହିଁ ଖିଆ ହୁଏ। ତ ମୁଁ ଏମିତି ଖାଇବାରୁ ସରିଆ ଆଉ ଦୁଇ ଗୁଣ୍ଡା ଅଛି, ଆସିକିରି ବିଲେଇ ଚିକେନ୍ ତରକାରୀରେ ଆଉ ଚିଙ୍ଗୁଡ଼ି ତରକାରୀରେ ମୁହଁ ପୁରେଇ ସାରିଛି। ମାନେ ଖାଇ ଚିକେନ୍କୁ ବି ଖଣ୍ଡିଆ କରିସାରିଛି, ଗୋଟେ ପିସ୍ ନେଇକିରି ମାନେ ସେଇଥିରେ ମୁହଁ ପୁରେଇଛି କଂସାରେ କାଢ଼ିକିରି। ଆଉ ଚିଙ୍ଗୁଡ଼ି ବି ସେମିତି, ମାନେ ବର୍ଷା ଯାଇ ପାଟି କରୁଛି, ସିଏ ଗୋଟେ ପିସ୍ ଉଠେଇ ନେଇକି ପଳେଇଗଲା। ଆଉ ଏ ବର୍ଷା ବି ଜାଗାକୁ କାଢ଼ି ଦେଇଛି, ଗୋଟେ ସବୁ କଂସା ହାରକୁ କାଢ଼ି ଦେଇଛି, ହେଲେ କଭର୍ କରିନି।
ତରକାରୀ କଡ଼େଇରୁ କାଢ଼ି ଦେଇଛି କିନ୍ତୁ ଘୋଡ଼େଇନି। ସିଏ ତାକୁ ମଜା ମିଳିଗଲା। ସେ କିଚେନ୍ ଝରକା ପଟରେ କେବେ ବି ଏଣ୍ଟ୍ରି କରେନି, ସେଇଠି ଆସି ମୁହଁ ଦେଖାଏ ସବୁବେଳେ ବିଲେଇ, କେବେ ଏଣ୍ଟ୍ରି କରେନି। ଆମେ ଭାବୁଛେ ଏଣ୍ଟ୍ରି ଭିତରକୁ ହେଇପାରିବନି, ଏପଟରେ ଡୋର୍ ପଟରେ ଆସିପାରିବ, ବଟ୍ ସେ ସେଇପଟରେ ମୁହଁ ଦେଖାଏ, ସେଇପଟରେ ଭିତରକୁ ଆସିଯାଇଛି। ଆସିକିରି ମାନେ ମେଞ୍ଚେ ଥିଲା, ମାନେ ଫୋପଡ଼ା ହେବ ଖାଲିଟାରେ କି ଦୁଃଖ ଲାଗିବ। ପୁଣି ଏତେ ଟେଷ୍ଟି ହେଇଥିଲା, ସୁନ୍ଦର ହେଇଥିଲା, ଖାଇବେ ବୋଲି ଏମାନେ ରାତିକୁ ସମସ୍ତେ ଆଶା କରିଥିଲେ। ହଜବେଣ୍ଡ ବି ତାଙ୍କୁ ଫୋନ୍ କରି କହିଲି, ସେ କହିଲେ ହେ ଏତେ ବଢ଼ିଆ ହେଇଥିଲା, ମୁଁ ରାତିରେ ଖାଇବି ଯାଇ ଭାବୁଥିଲି। ପୁରା ମାନେ ବକବାସ ହେଇଗଲା। ମେଞ୍ଚେ ଚିଙ୍ଗୁଡ଼ି ତରକାରୀ ଥିଲା, ମେଞ୍ଚେ ଚିକେନ୍ ତରକାରୀ ଥିଲା, ଚିକେନ୍ର ଗୋଟେ ବଡ଼ ଲେଗ୍ ପିସ୍ଟେ ଥିଲା, ବଡ଼ ଲେଗ୍ ପିସ୍ଟେ ଥିଲା। ଆଉ ଚିଙ୍ଗୁଡ଼ି ତରକାରୀ 3 ଜଣଙ୍କ ପାଇଁ ପୁରା ଥିଲା, ମେଞ୍ଚେ ମେଞ୍ଚେ। କେମିତି ଲାଗେ କହିଲେ ଏଇ ଟାଇମ୍ରେ? ମୋତେ ପୁରା ଦୁଃଖ ଲାଗୁଛି ଆଜି। ମୋତେ ଅନ୍ୟବେଳେ କ'ଣ ଟିକେ ଲାଗେ ଯାହା ହଁ ଯାହା ଗଲା ଗଲା, କିନ୍ତୁ ଆଜି ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। କାହିଁକିନା ମୁଁ କରିନି, ଦେଇ ଏତେ ପରିଶ୍ରମରେ କରିଥିଲା, ଆଉ ମାନେ ପୁରା ମୁଁ ହିଁ ସବୁବେଳେ କରେ ଦୁଇ ଦୁଇଟା ଆଇଟମ୍, ସେ ଆଜି ଫାର୍ଷ୍ଟ ଟାଇମ୍ ଦୁଇ ଦୁଇଟା ନନଭେଜ୍ ଏତେ ପରିଶ୍ରମ କରିକିରି କମର କଷିକି ସେ କରିଥିଲା। ତ ମାନେ କେତେ ଲାଗିବ, କେମିତି ବାଧିବ। ଏମାନେ ସମସ୍ତେ ପ୍ଲାନ୍ କଲେ ରାତିରେ ଖାଇବୁ। ମୁଁ ଏଇନେ ବର୍ଷାକୁ ବି ପାଟି କଲି, ମୁଁ କହିଲି ତୁ ଗୋଟେ କାଢ଼ିଲୁ, ତାକୁ କଭର୍ କରିନୁ, ମେଲା କରିଦେଇକି ଯାଇଛୁ। ମେଲା କରିଦେଇକି ଆସି ଟିଭି ଦେଖୁଛନ୍ତି ଦୁଇ ଜଣ ଯାକ। ତ ମନ ଦୁଃଖ ହେଇଗଲା ଖାଇକି ଉଠୁ ଉଠୁ। ଆଉ ଧନଟା ମୋର କୋଳରେ ଶୋଇଛି ଏଇଠି ଧନଟା। ଦେଖନ୍ତୁ ସାଙ୍ଗମାନେ, ଏ ପିଲା ଆଉ ମୋ ଗଦିକି ଛାଡ଼ିବନି, ମୋ ଗଦିକି ପୁରା ପଚେଇ ଦେଲାଣି। ଆସିବା ଦିନରୁ ମୋ ଗଦି ପୁରା ମାନେ ପଚି ସଢ଼ିଗଲାଣି। ତ ଶୁଶୁ କରୁଛି, ମାନେ ରବର ବିଛା ହେଇକିରି ବି ତା ଶୁଶୁ ଆସିକିରି ବାହାରେ ପଡ଼ୁଛି। ସେ ନିଜେ ବି ଓଦା ହେଇଯାଉଛି ଶୁଶୁରେ, ମୋ ଗଦିକି ବି ପଚେଇ ଦେଉଛି। କ'ଣ ମୁଁ କରିବି ଏ ବଚ୍ଚାର?